ଇଏ ଗୁମ୍ଫାରେ ଆମର ପାତାଳକୁ ବାଟ ଅଛି, ପୁରୀକି ଅଛି ଆଉ ଛତିଆ ବଟକୁ ମଧ୍ୟ ଅଛି। ବିଶ୍ରାମ ନେଉଥିଲେ ଏଠି ବାବାଙ୍କୁ ଚାରିଟା ସାପ ଜଗିକି ଶୋଉଥିଲା। ତ ଭୈରବୀ ଡାକ ଦେବ। ଏଇ ଯେଉଁ ଗୁମ୍ଫା ଯେତେବେଳେ ଯେଉଁ ଦେଖିଲେ କବାଟ ଖୋଲା ଯେଉଁ ଅଛି, 2 ସହସ୍ର ମୁନି ସାଧୁ ସିଦ୍ଧି କରୁଛନ୍ତି। ଯେତେବେଳେ ଶେଷ ସମୟରେ ସିଏ ଦ୍ୱାରଟି ଖୋଲା ହେବ, ସେତେବେଳେ ସେମାନେ ବାହାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଛି ମାଳିକା ବର୍ଣ୍ଣିତ ମଣିନାଗ ଗୁମ୍ଫା, ଯେଉଁଟା ଆସୁଛି କଟକ ଡିଷ୍ଟ୍ରିକ୍ଟରେ। ପୁରା ଟୋଟାଲ କିମ୍ବଦନ୍ତୀ ଇତିହାସ ମାଳିକା ବର୍ଣ୍ଣିତ ମଣିନାଗ ଗୁମ୍ଫାର ଆଜି ଜାଣିବା। ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସୋ ଦେଖନ୍ତୁ, ଏ ହେଉଛି ମଣିନାଗ ଗୁମ୍ଫା, ଜଳକା ହିଲ୍ ଯେଉଁଟା କହୁଛନ୍ତି। ଆପଣ ଦର୍ଶନ କରନ୍ତୁ। ବାବା ପୂଜା ପାଉଛନ୍ତି, ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ବାବା ଇଏ କେଉଁ ବାବା? ବୈକୁଣ୍ଠନାଥ ବ୍ରହ୍ମଚାରୀ ବାବା। ଆପଣ ଦର୍ଶନ କରନ୍ତୁ।
ମଣିନାଗ ଆସୁଛନ୍ତି।
ଏ ଆପଣ ଦେଖନ୍ତୁ, ଇଏ ହେଉଛି ଅହିବଟ। ଆପଣ ଦର୍ଶନ କରନ୍ତୁ, ପବିତ୍ର ଜାଗା। ଅହିବଟ ଠିକ୍ ସାମ୍ନାରେ ମଣିନାଗ ଗୁମ୍ଫା ଦେଖନ୍ତୁ। ଆପଣ ଦର୍ଶନ କରନ୍ତୁ, ଏ ହେଉଛି ମଣିନାଗ ଗୁମ୍ଫା। ଗୁମ୍ଫା ନାଁ ମଣିନାଗ କ'ଣ ପାଇଁ ହେଲା, ଆଉ ବହୁତ ଇତିହାସ କିମ୍ବଦନ୍ତୀ ଏଠାରେ ଯୋଡ଼ି ହେଇକି ରହିଛି। ସବୁ ଡିଟେଲ୍ସରେ ଆଜି ଜାଣିବା।
ମୋ ନାଁ ପ୍ରସନ୍ନ କୁମାର ଜେନା। ମୁଁ ଏଠି ରହୁଛି ଆଶ୍ରମରେ। ଏଠିକାର ମାହାତ୍ମ୍ୟ, ଇଏ ଜଳକା ଆଶ୍ରମ, ଇଏ ହେଉଛି ଜଳକା ଆଶ୍ରମର ଏଇଟା ହେଉଛି ମଣିନାଗ ଗୁମ୍ଫା, ଯେଉଁଟାକି ଦେଖେଇଲେ। ଏଠାର ରହସ୍ୟ ବହୁତ ବହୁତ ପୁରାତନ ଯୁଗର, କି ମାଳିକାରେ ବର୍ଣ୍ଣିତ ଅଛି କି ଏଇଟା ସତ୍ୟ ଯୁଗର ବୋଲି। ଇଏ ଯେଉଁ ଅହିବଟ ଦେଖୁଛନ୍ତି, ଏଇଟା ଇଏ ଅହିବଟଟି ସତ୍ୟ ଯୁଗର ଏଇଟା ଅଛି, ଯେଉଁଟାକି 16 ସହସ୍ର ଗୋପନାରୀ ଏ ପ୍ରତିଟି ପତ୍ରର ହେଉଛନ୍ତି ମୁଖ୍ୟ ହେଲା କି 16 ସହସ୍ର ଗୋପନାରୀ। ଯେତେବେଳେ ଏଇ ଯେଉଁ ମଣିନାଗ ଗୁମ୍ଫା, ଇଏ ଗୁମ୍ଫାରେ ଆମର ପାତାଳକୁ ବାଟ ଅଛି, ପୁରୀକି ଅଛି ଆଉ ଛତିଆ ବଟକୁ ମଧ୍ୟ ଅଛି।
ଏଇ ଗୁମ୍ଫାରେ ପାତାଳକୁ
ଇଏ ଗୁମ୍ଫାରେ ପାତାଳକୁ ବାଟ ଅଛି। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବଡ଼ ଗୁମ୍ଫାଟି, ଏଇଟା ପାତାଳକୁ ଟୋଟାଲି ବାଟ ଅଛି। ଆଉ ଏପଟରେ ଏଠି ଭଗବାନ ଅନନ୍ତ ନାଗ ଯାଆନ୍ତି। ପୂର୍ବ ପଟେ ଆର ବିରୂପା ନଦୀ ଅଛି, ଏ ପାହାଡ଼ର ପୂର୍ବ ପଟେ, ପୂର୍ବ ପଟେ ଅଛି।
ଛତିଆ ବଟକୁ
ଛତିଆ ବଟକୁ ବି ଏଇଠୁ ବାଟ ଅଛି। ଏଇ ପୂର୍ବ ପଟେ ଯେଉଁ ବାଟଟି ଅଛି, ଏଇଠିକି ବି ଯାଆନ୍ତି ପାଣି ପିଇବାକୁ। ଠିକ୍ ଅଛି, ପାଣି ପିଇବାକୁ ଯେତେବେଳେ ଯାଆନ୍ତି,
ମୁଁ ଶୁଣିଥିଲି ଗୋଟେ ବାଟ ଅଛି ମଣିନାଗ ପାଣି ପିଇବା ପାଇଁ ଯାଉ।
ପାଣି ପିଇବାକୁ ଏଇ ବାଟ, ଏଇ ବାଟଟି ହିଁ ଯାଆନ୍ତି। ସେଇ ଯେଉଁ ବାଟଟି ଅଛି ଅହଇ, ସେ ପଛପଟେ, ସେ ସାପଙ୍କ ପଛପଟେ ଯେଉଁଠି, ସେଇପଟରେ ଅଛି, ସେଇପଟରେ ଯାଆନ୍ତି। ଆଉ
ଦେଖନ୍ତୁ,
ସେଇ ପଛପଟ ବାଟରେ ଯାଆନ୍ତି ମଣିନାଗ। ସେଇଠୁ ଜାଣିଲା ପରେ ଏଠି ହୁଏ। ଠିକ୍ ଅଛି। ତାପରେ ଇଏ ଯେତେବେଳେ ଅର୍ଜୁନ ଯେତେବେଳେ ଆସିଥିଲେ ଏଠି ବି, ଯେତେବେଳେ ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ, 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ କାଟିଥିଲେ ଏଠାରେ। ଏ କାଟିବା ଭିତରେ ଏ ଜାଗାରେ ବି ଆସିକି ଅର୍ଜୁନ ଥିଲେ। ଏଇ ଗୁମ୍ଫା
କିଛି ଅଛି ପ୍ରମାଣ?
ପ୍ରମାଣ ଅଛି, ମାଳିକା ବର୍ଣ୍ଣିତ। ମାଳିକା କହୁଛି, ମାଳିକା କହୁଛି ଏଠି ଅଛି। ଏଇଠି ଅର୍ଜୁନ ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ ସବୁ। ବନ୍ଦ ହେଇଗଲା, ବନ୍ଦ ହେଇଗଲା କି?
ଅଛି କିଛି ଅସ୍ତ୍ର ଶସ୍ତ୍ର?
ନା, ଅସ୍ତ୍ରଶସ୍ତ୍ର ଏବେ ବି କିଛି ନଥିବ ନାହିଁ ଯଦିଓ, କିନ୍ତୁ ଏଇଟା ମାଳିକାରେ ଏଇଟା ଲିପିବଦ୍ଧ ଅଛି। ମାଳିକା କହୁଛି, ଆମେ କହୁନା, ମାଳିକା କହୁଛି। ଏଠି ଅସ୍ତ୍ରଶସ୍ତ୍ର ରଖିଥିଲେ। ଏ ଗାଁର ନାଁ ହେଉଛି ରସିକନଗର। ରସିକନଗର ଗାଁରେ ଏଠି ଭଗବାନ ଶ୍ରୀକୃଷ୍ଣ ଆଣିକି ରଥ ଲଗେଇଥିଲେ ଏଇ ପାଦ ଦେଶରେ। ଆଉ ଆର ମୁଖ୍ୟ ଯେତେବେଳେ ବାବା ବୈକୁଣ୍ଠନାଥ ମୁଖ୍ୟ ବ୍ରହ୍ମଚାରୀ ବା ଯେତେବେଳେ 1936 ମସିହାରେ ଏଠିକି ପ୍ରବେଶ କଲେ, ସେତେବେଳେ ବାବାଙ୍କୁ 8 ବର୍ଷ ବୟସ। 8 ବର୍ଷ ବୟସରେ, 8 ବର୍ଷ ବୟସରେ ଯେତେବେଳେ ଏଠିକି ବିଜେ କଲେ, ପ୍ରବେଶ କଲେ, ଏଇ ଯେଉଁ ଉପର ଭାଗ ଦେଖୁଛନ୍ତି ସେପଟରେ, ସେ ଫାଙ୍କା ଜାଗାରେ ସେଠି ବାବା ସିଦ୍ଧି କରୁଥିଲେ। ସିଦ୍ଧି କରିକି ଆସି ଏଇ ମଣିନାଗ ଆଶ୍ରମ, ଏଇ ଗୁମ୍ଫା ଭିତରେ ଏଠି ଆସିକି ରହୁଥିଲେ, ବିଶ୍ରାମ ନେଉଥିଲେ। ବିଶ୍ରାମ ନେଉଥିଲେ। ଏଠି ବାବାଙ୍କୁ 4ଟା ସାପ ଜଗିକି ଶୋଉଥିଲା ରାତିରେ। ଯେତେବେଳେ ବାବାଙ୍କୁ 4ଟା ସାପ ଜଗିକି ଶୋଉଥିଲା, ସେତେବେଳେ ବାବା ଯେତେବେଳେ ଉଠିକି ଯାଆନ୍ତି, ସେ ସାପ ବି ଯାଏ। ସେଠି ସିଦ୍ଧି କରନ୍ତି ଉପର ପାହାଡ଼ରେ। ସେଠି ସିଦ୍ଧି କରିକି ବାବା 2001 ମସିହାରେ ଦେହତ୍ୟାଗ କଲେ ଏଇ ଜାଗାରେ। ଆଉ ସବୁ ମାହାତ୍ମ୍ୟ ତ ଏଠି ପୁରାଣ ବର୍ଣ୍ଣିତ। ଶ୍ରୀରାମଚନ୍ଦ୍ର ବି ଏଠି, ଭଗବାନ ରାମଚନ୍ଦ୍ର ବି ଏଠି ଲୀଳାଖେଳା କରିକି ଯାଇଛନ୍ତି, ଯାହା ମାଳିକା କହୁଛି। ଆଉ ବହୁ ପୁରାତନରୁ ଇଏ ଅଛି। ଇଏ ବି ଗନ୍ଧମାର୍ଦ୍ଦନ ପର୍ବତର କିଛି ଅଂଶ। ଏ ପର୍ବତ ଜଳକା ନାମ ଏଥିପାଇଁ ପରିଚିତ ହେଲା, ଯେତେବେଳେ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକି ଯାଉଥିଲେ, ତାହାର କିଛି ଅଂଶ ଗଳି ପଡ଼ିଥିଲା, ଯେଉଁଟାକି ଏଇ ପାହାଡ଼। ଆଉ ସେତେବେଳେ ଯେହେତୁ ଲୋକ ଜଳ ଜଳ କରିକି ଏମିତି ଉପରକୁ ଚାହିଁଥିଲେ ଆକାଶକୁ, ଯେହେତୁ ଜଳ ଜଳ କରିକି ଚାହିଁଥିଲେ, ଯେତେବେଳେ ଏଠି ପଡ଼ିଗଲା କ'ଣ ଭାବିକି ଲୋକ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଦେଖିଲା ବେଳକୁ ବଡ଼ ପଥର ଶିଳା। ତେଣୁ ସେଇ ହିସାବରେ ଜଳ ଜଳ କରିକି ଅନେଇବା ହେତୁ ସେ ନାଁଟି ହେଲା ଜଳକା ନାଁରେ ପରିଚିତ ହେଲା। ଯେତେବେଳେ ବାବା ଏଠିକି ଆସିଲେ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ସେତେବେଳେ ଏଠି କିଛି ନଥିଲା, କେବଳ ଏଇ ମଣିନାଗ ଗୁମ୍ଫା ଥିଲା ଆଉ ସେଇଠି ସିଦ୍ଧି କରୁଥିଲେ। ତା ଛଡ଼ା ଏଇ ଘର, ଇଏ ଯେଉଁ ଯେତିକି ଘର ଏବେ ଦେଖୁଛନ୍ତି, ଏସବୁ କିଛି ନଥିଲା। ତାର କିଛି ବାବା ବିଜେ କଲା ପରେ, ପ୍ରବେଶ କଲା ପରେ ଧୀରେ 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 ସମସ୍ତେ ଲୋକମାନଙ୍କ ସାହାଯ୍ୟ ସହଯୋଗରୁ ଆଜି ଏତେ ବଡ଼ ଆଶ୍ରମଟି ଆଜି ହୋଇପାରିଛି। ନା, ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା?
ହଁ, କେନ୍ଦ୍ରାପଡ଼ା।
ଏଇଠି ଆସିକି ଅଛନ୍ତି?
ଏଠି ଆସିକି ମୁଁ ଅଛି।
ମାନେ କେମିତି କ'ଣ?
ମୁଁ ଆସିଲି ଯେତେବେଳେ ପ୍ରଥମେ ଦର୍ଶନ କରିବାକୁ ଆସିଲି, ଦର୍ଶନ କରିବାକୁ ଆସିଲି ଯେତେବେଳେ ବାବା ମୋର ଦେଖା ହେଇଥିଲେ, ଯିଏକି ମଠର ମହନ୍ତ ନିର୍ଭୟାନନ୍ଦ ଦାସ ମହାରାଜ, ବର୍ତ୍ତମାନ ମଠର ମହନ୍ତ ଅଛନ୍ତି। ସିଏ ମୋତେ ଯେତେବେଳେ ଦେଖା ହେଲେ, ମୋତେ ଆଶ୍ରମ ବୁଲେଇକି ଦେଖେଇଲେ, ବାବାଙ୍କ କଥା କହିଲେ। ବାବାଙ୍କ କଥା କହିଲା ଭିତରେ ମୁଁ ସବୁ ଜିନିଷ ବୁଝିଲି। ମୁଁ ଜଣେ ବିକମ୍ ଷ୍ଟୁଡ଼େଣ୍ଟ, କେନ୍ଦ୍ରାପଡ଼ା ପ୍ରାଇଭେଟ୍ କଲେଜରେ ମୁଁ ଜବ୍ କରୁଥିଲି। ତାପରେ ମୁଁ ଏଠି ବୁଝିଲା ପରେ ଆସିଲି। ତାପରେ ମୋତେ କହିଲେ କି କୁଲୁ, ଆସିକି ରହ, ବାବାଙ୍କ ସେବାରେ ଲାଗେ। ତାପରେ ମୁଁ ଘରକୁ ଗଲା ପରେ ମୋ ଇଚ୍ଛା ଟାଣିଲା ଏଠିକି ଆସିବା ପାଇଁ। ମୁଁ ଆସିଲି। ଆସିଲା ପରେ ଏଠି ଠାକୁରଙ୍କ ସେବାରେ ନିୟୋଜିତ ଅଛି। ଆଉ ମୋତେ ବି ଭଲ ଲାଗୁଛି ବାବାଙ୍କ ସେବା କରିବା ପାଇଁ। ପୂର୍ଣ୍ଣିତ ଉପରେ ଲୋକ, କିଛି ଲୋକଙ୍କର ଜ୍ଞାତ ଥିଲେ ବି ସୁଦ୍ଧା କିଛି ଲୋକ ଜାଣିପାରୁନାହାନ୍ତି, ଆସିପାରୁନାହାନ୍ତି ବହୁତ। କିନ୍ତୁ ଥରୁଟେ ମୁଁ କହୁଛି ସମସ୍ତଙ୍କୁ, ମୋର ହାତ ଯୋଡ଼ିକି ଅନୁରୋଧ, ଥରୁଟେ ଆସନ୍ତୁ ଏଠିକି ଦର୍ଶନ କରିବା ପାଇଁ, ବାବାଙ୍କ ବିଷୟରେ ଜାଣିବା ପାଇଁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଏ ଜାଗାରେ ଯିଏ ଏଇ ମଣିନାଗ ଆଉ ଏ ଗୁମ୍ଫାରେ ଯିଏ ବି ଏଠି ସଂକଳ୍ପ ରଖିଛି, ତାର ମାନସିକ ପୂର୍ଣ୍ଣ ହୋଇଛି, ଏଟା ବିଶ୍ୱାସ ଅଛି। କଳିଯୁଗ ମାଳିକାରେ ବି ଏଟା ଲିପିବଦ୍ଧ ଅଛି କି ଯେତେବେଳେ କଳିଯୁଗ ଶେଷ ହେବ, ପ୍ରଭୁ ବି ଏଠିକି ଆସିବେ, ତାର ଏଟା ଅଛି। ଯେତେବେଳେ ଭୈରବୀ ଡାକ ଦେବ, ଏଇ ଯେଉଁ ଗୁମ୍ଫା ଯେତେବେଳେ ଯେଉଁ ଦେଖିଲେ କବାଟ ଖୋଲା ଯେଉଁ ଅଛି, 2 ସହସ୍ର ମୁନି ସାଧୁ ସିଦ୍ଧି କରୁଛନ୍ତି, ଯେତେବେଳେ ଶେଷ ସମୟରେ ସିଏ ଦ୍ୱାରଟି ଖୋଲା ହେବ, ସେତେବେଳେ ସେମାନେ ବାହାରିବେ। ଏଟା ମାଳିକା ବର୍ଣ୍ଣିତ ଅଛି।
ସୋ ଏଠାରେ ଦେଖନ୍ତୁ, ଅଷ୍ଟସଖୀ ପୂଜା ପାଉଛନ୍ତି। ଚାଲନ୍ତୁ ଦର୍ଶନ କରିବା। ସୋ ଆପଣ ଦେଖନ୍ତୁ, ଅଷ୍ଟସଖୀ ପୂଜା ପାଉଛନ୍ତି, ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ରାଧାକୃଷ୍ଣ ପୂଜା ପାଉଛନ୍ତି, ବାବା ମଧ୍ୟ ଅଛନ୍ତି। ଦର୍ଶନ କରନ୍ତୁ।